ଅଜଣା ଟ୍ରକ୍ ଧକ୍କାରେ ଏକ ସଙ୍ଗେ ଦୁଇ ବୃଷଭ ମୃତ। ରାସ୍ତା ଉପରୁ ଜେସିବି ସହାୟତାରେ ଉଠାଇ ଅନ୍ତିମ ସଂସ୍କାର କଲା ମାରୁତି ସେନା। ଭୁବନ ବ୍ଲକ ଦେଇ ଯାଇଥିବା ଜାତୀୟ ରାଜପଥ 53 ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଲଗାତାର ଭାବେ ଘଟୁଥିବା ଦୁର୍ଘଟଣା ଦେଖି ସ୍ଥାନୀୟ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଏହି ବାଲିଝାଟି ଛକ ନିକଟରେ ବୃଷଭମାନେ ଆଶ୍ରୟ ନିଅନ୍ତି। ଛକଟିରେ ଲାଇଟ୍ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ଅନ୍ଧକାର, ଯାହାଫଳରେ ଅନେକ ଯାନବାହନ ଦୁର୍ଘଟଣା ଘଟି ମୃତାହତ ହେବାର ଅନେକ ବାର ନଜର ରହିଛି। ଏଇ ଗାଁ ଛକ ଖୋଦ୍ କାମାକ୍ଷାନଗର ବିଧାୟକଙ୍କ ନିଜ ଗାଁ, କିନ୍ତୁ ଏ ଜାଗାରେ ଲାଇଟ୍ ନ ରହିବା ଦୁର୍ଭାଗ୍ୟର କଥା। ଆଜି ଦ୍ରୁତଗାମୀ ଗାଡ଼ି ଧକ୍କାରେ ଏକାସଙ୍ଗେ ଦୁଇ ବୃଷଭ ମୃତ୍ୟୁ ଖବର ସ୍ଥାନୀୟ ସଦସ୍ୟମାନଙ୍କଠୁ ପାଇଲା ପରେ ସଂଗଠନ ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ତୁରନ୍ତ ସ୍ଥାନୀୟ ସଦସ୍ୟମାନଙ୍କୁ ଲଗେଇ ହିନ୍ଦୁ ରୀତିନୀତି ଅନୁସାରେ ଜେସିବି ଡକାଇ ଗାତ ଖୋଳି ବୃଷଭଙ୍କ ଅନ୍ତିମ ସଂସ୍କାର କଲା। ମାରୁତି ସେନା ପକ୍ଷରୁ ନିଶାସକ୍ତ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାକୁ କଠୋର ନିନ୍ଦା କରିବା ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଟିକେ ବିଶେଷ ଭାବରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ପଥିତ କୁମାର ବିକ୍ରମ ସିଂ, ରାଜୀବ ଲୋଚନ ସେଠୀ, ପ୍ରତୀକ ଜେନା, ସତ୍ୟଜିତ ପୁହାଣ ଓ ଚନ୍ଦନ ଜେନା ପ୍ରମୁଖ ସାମିଲ।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା। ଦେଖନ୍ତୁ, ଆମର ଆଜି ଖବର ମିଳିଛି, ଭୁବନ ଅଞ୍ଚଳରେ ଆମର ଜାତୀୟ ରାଜପଥ 53 ବାଲିଝାଟି ଅଞ୍ଚଳ ଯେଉଁ ଛକ ଆମର, ସେଠି ଅଜଣା ଦ୍ରୁତଗାମୀ ଗାଡ଼ି ଧକ୍କାରେ ଦୁଇ ଗୋଟି ବୃଷଭ ପ୍ରାଣହାନି ଘଟିଛି। ଏହା ଏକ ଅତ୍ୟନ୍ତ ମାନେ ଦୁଃଖର ବିଷୟ, କାହିଁକି ନା ସେମାନେ ନିଷ୍ପାପ ନିରୀହ ଜୀବ। ସେମାନେ ଦ୍ରୁତଗାମୀ ଗାଡ଼ି ଯେଉଁ ଅସାବଧାନତା କାରଣରୁ ମଦ୍ୟପ ମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଏବଂ ଦ୍ରୁତ ଗତିରେ ଗାଡ଼ି ଚଲେଇକି ସେମାନେ ଦୁର୍ଘଟଣା ଘଟେଇ ଦେଉଛନ୍ତି। ଏହା ଏକ ଚିନ୍ତାର ବିଷୟ। ସେ ଜାଗାରେ କେମିତି ସୁରକ୍ଷା ହେଇପାରିବ? ବିଶେଷ କରି ରାତ୍ରି ସମୟରେ ସେ ଜାଗାରେ ଅନେକ ଜୀବଜନ୍ତୁ ମାନେ ବୁଲା ଷଣ୍ଢ, ଗାଈ ଏମାନେ ରହୁଛନ୍ତି, ସେ ଜାଗାରେ ଆଶ୍ରୟ ନେଉଛନ୍ତି। ସେ ଜାଗାରେ କିନ୍ତୁ ଲାଇଟ୍ର ବନ୍ଦୋବସ୍ତ ନାହିଁ ଏବଂ ସେ ଜାଗାଟି ହେଉଛି ଆମର ମାନ୍ୟବର କାମାକ୍ଷାନଗର ବିଧାୟକଙ୍କର ନିଜ ଗାଁ, ନିଜ ଛକ। ତେଣୁ ସେ ଜାଗାରେ ଟିକେ ଆମର ବିନମ୍ର ନିବେଦନ ରହିବ ମାନ୍ୟବର ବିଧାୟକଙ୍କୁ, ଟିକେ ଲାଇଟ୍ର ବନ୍ଦୋବସ୍ତ କରନ୍ତୁ ଏବଂ ସ୍ଥାନୀୟ ପୁଲିସ ପ୍ରଶାସନକୁ, ଆମର ଭୁବନ ଥାନା ପ୍ରଶାସନକୁ ମଧ୍ୟ ଆମର ଟିକେ ଅନୁରୋଧ ରହିବ, ସେମାନେ ଟିକେ ତାଙ୍କର ଯେଉଁ ନାଇଟ୍ ପେଟ୍ରୋଲିଂ ଅଛି ତାକୁ ଟିକେ ଆଉ ଟିକେ କଡ଼ାକଡ଼ି କରନ୍ତୁ ଏବଂ ଜାଗା ଜାଗା ମାନଙ୍କରେ ତାଙ୍କର ଯେଉଁ ମଝିରେ ମଝିରେ ଯେଉଁ ପୋଲିସ ଷ୍ଟପ୍ ରହିବା କଥା, ସେଇଭଳିଆ ଷ୍ଟପ୍ ରଖନ୍ତୁ, ଯାହାଫଳରେ କି ଟିକେ ଆମେ ଏଇ ଭୟଙ୍କର ଦୁର୍ଘଟଣା ଗୁଡ଼ିକୁ କମେଇ ପାରିବା। ଆଜି ଆମେ ଜେସିବି ଡକାଇ ହିନ୍ଦୁ ରୀତିନୀତି ଅନୁସାରେ ବୃଷଭଙ୍କ ଅନ୍ତିମ ସଂସ୍କାର କଲୁ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଏବଂ ଆମର ସଦସ୍ୟ ମାନେ ଯେଉଁମାନେ ପ୍ରତୀକ ଜେନା, ରାଜୀବ ଲୋଚନ ସେଠୀ, ସତ୍ୟଜିତ ପୁହାଣ, ଆମର ଯେତେ ସଦସ୍ୟ ଅଛନ୍ତି, ଚନ୍ଦନ ଜେନା, ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ସେଠିକାର ସ୍ଥାନୀୟ ସଦସ୍ୟଙ୍କୁ ଏଠି ଆମେ କଲୁ। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ଟିକେ
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦ୍ୟାସା ଲାଇଭ୍।